ଭାଗବତର ପ୍ରକୃତ ଅର୍ଥ ହଉଛି ଭକ୍ତ। ହେଲା, ଭାଗବତ ମାନେ ହଉଛି ଭକ୍ତ। ହେଲା, ଭକ୍ତ ମାନଙ୍କର ମୁଖ ନିଃସୃତ ବାଣୀ। ଭକ୍ତ ମୁଖ ନିଃସୃତ କଣ କରନ୍ତି? ଭଗବାନଙ୍କ ନାମ ଗାନ କରନ୍ତି ନା, ବୁଝିଲେ କି? ତେଣୁ ଭଗବାନଙ୍କ ନାମ ଯୋଉଥିରେ ଗାନ କରାଯାଇଛି, ସିଏ ବି ହଉଛି ଭାଗବତ। ଆଉ ଭଗବାନ, ଭଗବତୀ ଆଉ ଭାଗବତ, ଏ ତିନିଟା ଶବ୍ଦର ଅର୍ଥ ଆମେ ଯଦି ବୁଝିବା, ଭଗବତୀ କହିଲେ କାହାକୁ କୁହାଯାଏ? ଭଗର ଯିଏ ଅଧିକାରିଣୀ ତାକୁ ଭଗବତୀ କୁହନ୍ତି। ଭଗ ଅର୍ଥ ଯୋନି। ବୁଝିଲେ କି? ଯୋନି ମାନେ ଉତ୍ପତ୍ତି ସ୍ଥଳ। ଉତ୍ପତ୍ତି ସ୍ଥଳର ଯିଏ ଅଧିକାରିଣୀ ତାକୁ କୁହନ୍ତି ଭଗବତୀ। ଭଗବାନ ମାନେ ଅଧିକାରକ, ଭଗର ଯିଏ ଅଧିକାରକ ଯିଏ ଅଛି, ଅର୍ଥାତ୍ ଯିଏ ବୀର୍ଯ୍ୟ ପଦକ ପିତା ଯିଏ ହଉଛି, ସିଏ ହଉଛନ୍ତି ଭଗବାନ। ହେଲା, ଭଗବାନ, ଭଗବାନ ଭଗବତୀ ହେଲା କି? ଆଚ୍ଛା, ଅନ୍ୟ ଅର୍ଥରେ ଆଉ ଟିକେ ଭିତରକୁ ଗଲେ, ବୁଝିପାରିଲେ କି, ଭଗବତୀ କହିଲେ ମହତତ୍ଵ। ମହତତ୍ଵ, ମହତ ବ୍ରହ୍ମ ବୋଲି ଗୋଟେ ଅଛି ଆମର। ସେ ମୁଁ ତ ବୁଝେଇଛି ବହୁବାର, କିନ୍ତୁ ବୁଝେଇ ଦଉଛି। ଶ୍ରୀମଦ୍ ଭଗବତ ଗୀତା ଲେଖା ହେଇଛି, ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭାବ୍ୟ ସର୍ବଭୂତାନାଂ ତତୋ ଭବତି ଭାରତ। ଲେଖା ହେଇଛି ଚତୁର୍ଦ୍ଦଶ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାରେ। ତା ଅର୍ଥ ଯେ ଭଗବାନ କହୁଛନ୍ତି ମୋର ଯୋନି ହଉଛି ମହତ ବ୍ରହ୍ମ। ଯୋନି ମାନେ ଉତ୍ପତ୍ତି ସ୍ଥାନ, ଅର୍ଥାତ୍ ସିଏ ବି ହଉଛନ୍ତି ଭଗବତୀ। ବୁଝିଲେ? ତେଣୁ ମମ ଯୋନି ମହତ ବ୍ରହ୍ମ, ସେଇ ମହତ ବ୍ରହ୍ମ ହଉଛି ମୋ ତସ୍ମିନ୍ ଗର୍ଭଂ ଦଧାମି, ତାହା ମଧ୍ୟରେ ମୁଁ ଗର୍ଭ ଅର୍ଥାତ୍ ଚିତ୍ ଶକ୍ତି ଚିଦାଭାସ ମୁଁ ପ୍ରକାଶ କରେ। ଯେହେତୁ ଚିଦାଭାସ ତା ଦେହରେ ପ୍ରତିଫଳିତ ହେଲେ କଣ, ତତୋ ଭବତି ଭାରତ, ଯେତେ ପ୍ରକାରର ପ୍ରାଣୀ ସବୁ ସେଇ ମହତ ବ୍ରହ୍ମରୁ ସୃଷ୍ଟି ହୁଅନ୍ତି। ପୁଣି ଯେତେବେଳେ ଜଗତ ଧ୍ୱଂସ ହୁଏ, ପ୍ରାଣୀ କୂଳ ନଷ୍ଟ ହେଇଯାଏ, ଆମେମାନେ ସମସ୍ତେ ଯେତେବେଳେ ନଷ୍ଟ ହୁଅନ୍ତି, ସମସ୍ତେ ଯାଇକି ସେ ମହତତ୍ଵରେ ଲୀନ ହୁଅନ୍ତି। ପୁଣି ଯେତେବେଳେ ଜଗତରେ ପ୍ରାଣୀ କୂଳ ସୃଷ୍ଟି ହୁଏ, ସେ ମହତତ୍ଵରୁ ଆମେ ସୃଷ୍ଟି ହେଇକି ସବୁ ଆସନ୍ତି। ବୁଝିପାରିଲେ କି? ଭଗବାନ ଭଗବତୀ ହେଲା କି? ସେ ଭାଗବତ କହିଲେ, ବୁଝିପାରିଲେ କି, ସେ ଏଇ ତତ୍ଵଟା, ଜଗତର ପ୍ରାଣୀର ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଏଇ ଯୋଉ ତତ୍ଵ କଥାଟା ଏବଂ ଭଗବତ ଲୀଳା ହେଲା, ଭଗବାନଙ୍କର ଲୀଳା ଯୋଉ ଶାସ୍ତ୍ରରେ ବର୍ଣ୍ଣିତ କରାଯାଏ ତାକୁ କୁହାଯାଏ ଭାଗବତ। ବୁଝିପାରିଲେ? ଆଉ ଭାଗବତର ତ ତତ୍ଵ ଅର୍ଥ ମୁଁ ତ ଗୋଟେ ଦେଇ ଦେଇଛି ତମକୁ, ଏପିସୋଡରେ କହିଦେଇଛି, ତମେ ସେଇଟାକୁ ଜାଣିବ ଯେ ଅଣାକାର ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ଅଙ୍ଗ ଜ୍ୟୋତି ସହଜ୍ୟୋତି ଭଗବାନ ଭଗବାନ ଭାଗବତାନାଥ ମୁଖ ସ୍ଖଳିତ ଭଗବାନ ଭାଗବତାନାଞ୍ଚ ମୁଖ ସ୍ଖଳିତ ଅକ୍ଷରମ। ଭାଗବତ କହିଲେ ଭକ୍ତ, ଭକ୍ତମାନଙ୍କର ଶ୍ରୀମୁଖ ସ୍ଖଳିତ ଅକ୍ଷର, ତାକୁ କୁହାଯାଏ କଣ? ଭାଗବତ। ଅକ୍ଷର ପୁଣି କଣ? ଅକ୍ଷର ବି ସେ କଥା ଭଗବତ ଗୀତାରେ କହୁଛି, ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବୋଧ୍ୟାତ୍ମା ଉଚ୍ୟତେ ଭୂତ ଭାବଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଅକ୍ଷରଂ ପରମଂ ବ୍ରହ୍ମ, ପରମ ବ୍ରହ୍ମ ନିଜେ ହଉଛନ୍ତି ଅକ୍ଷର। ଏକଥା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟରେ ଲେଖା ହେଇଛି, ଅକ୍ଷରଂ ପରମଂ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ନିଜେ ହଉଛନ୍ତି ଅକ୍ଷର। ସେଇ ପରମ ବ୍ରହ୍ମ ହଉଛନ୍ତି ଭକ୍ତମାନଙ୍କର ମୁଖସ୍ଖଳିତ ଅକ୍ଷର। ଅର୍ଥାତ୍ ବ୍ରହ୍ମ ବିଷୟକ କଥା ଯୋଉ ଶାସ୍ତ୍ରରେ ଆଲୋଚନା କରାହେଇଛି ତାକୁ ଭାଗବତ ବୋଲିକି କୁହାଯାଏ।
ଆଜ୍ଞା ବାବା, ଅକ୍ଷର ପରମ ବ୍ରହ୍ମ ଠିକ କହିଲେ ଯେ, କୋଉ ଅକ୍ଷର ଏଥିରୁ? କୋଉ ଅକ୍ଷର, ଅଣାକ୍ଷର ନା ଏକାକ୍ଷର?
ନା ନା ନା, ଅଣାକ୍ଷର ଏକାକ୍ଷର ତା ପଞ୍ଚସଖା ସାଧକ ମାନେ ତାକୁ ବାହାର କରିଛନ୍ତି।
ଆଜ୍ଞା।
ବୁଝିଲେ କି? ଅକ୍ଷରଂ ମାନେ ନ କ୍ଷର, ଯିଏ କ୍ଷରେ ନା। ବୁଝିଲେ କି? ମୁଁ ବୁଝେଇ ଦଉଛି ଅକ୍ଷର କେମିତି। ଅକ୍ଷର ହଉଛନ୍ତି ପରମ ପୁରୁଷ, ପରମାତ୍ମାକୁ ଅକ୍ଷର ବୋଲିକି କୁହାଯାଏ। ସେ ପଞ୍ଚଦଶ ଅଧ୍ୟାୟରେ ଗୀତାରେ ମଧ୍ୟ କୁହାଯାଇଛି, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ, କ୍ଷର ସର୍ବାଣୀ ଭୂତାନି କୂଟସ୍ଥୋ କ୍ଷର ଉଚ୍ୟତେ। ଆମର ତ୍ରିକୂଟରେ ଯୋଉ ଅକ୍ଷର ପୁରୁଷ ରହିଛନ୍ତି, ଦି ପ୍ରକାର ପୁରୁଷ ରହିଛନ୍ତି, ଗୋଟେ ହଉଛି କ୍ଷର ପୁରୁଷ, ଗୋଟେ ହଉଛି ଅକ୍ଷର ପୁରୁଷ। ସେ ଅକ୍ଷର ପୁରୁଷ ଯିଏ ତ୍ରିକୂଟରେ ରହିଛନ୍ତି ସେଇ ହଉଛନ୍ତି ପରମ ବ୍ରହ୍ମ ଶରୀର ଭିତରେ। ବୁଝିପାରିଲେ ନା? ଆଉ ଏକାକ୍ଷର ଅଣାକ୍ଷର ତମେ ଯୋଉ କଥା କହୁଛ, ସେ ପରମ ପୁରୁଷ ହେଲା କି, ସେ ପୁରୁଷ ଶକ୍ତି କି କୁହାଯାଏ ଅଣାକ୍ଷର ହେଲା, ପ୍ରକୃତି ଶକ୍ତିଟାକୁ କୁହାଯାଏ ଏକାକ୍ଷର। ଯଦି ତମେ ଏ ବାବଦରେ ବୁଝିବା ପାଇଁ ଯାଇବ, ଅନାଦି ହଉଛନ୍ତି ଅଣାକ୍ଷର ହେଲା କି, ଆଦି ହଉଛନ୍ତି ଏକାକ୍ଷର।
ଆଜ୍ଞା ଠିକ।
ବୁଝିପାରିଲ? ଆଦି ଅନାଦିଙ୍କର ଖେଳ ଆମର ଚାଲିଛି, ଏକାକ୍ଷର ଅଣାକ୍ଷରଙ୍କର ଖେଳ ଆମ ଶରୀର ଭିତରେ ଚାଲିଛି। ଏକାକ୍ଷର ହଉଛନ୍ତି ଆଦିମାତା, ବୁଝିଲେ କି, ସିଏ ହଉଛନ୍ତି ମାନେ ମୂଳ ହେଲା ଆଦିଶକ୍ତି।
ଆମର ଜଣେ ସାଧୁ ଥିଲେ ଏଠି ପାଖରେ, ତାଙ୍କୁ ଛୋଟା ବାବା ବୋଲି କହନ୍ତି। ମୁଁ ସେତେବେଳେ ନୂଆ ନୂଆ ଏ ଗାଁକୁ ଆସିଥାଏ। ମତେ ସେ ସେଇଠୁ ଛୁଆମାନେ ଯାଇକି କହିଲେ ବାବା କଣ ସବୁ ତତ୍ତ୍ୱ ଫତ୍ୱ କଥା କହୁଛନ୍ତି, ତମେ କଣ କିଛି କହୁନା? ସିଏ ଭିକାରୀ ବାବା ଯେ, ସିଏ କିଛି ଜାଣିନାହିଁ। ସେଇଠୁ ତାର ତ ଅହଙ୍କାର ଅଛି। କହିଲା, ସେ ବାବାଜୀ ଗୋଟେ କଣ କହିବ? ସେ କହିପାରିବ କୋଉଠୁ ଆସିଥିଲି, କୋଉଠି ଅଛି, କୋଉଠିକି ଯିବି, ମୋ ବାପା କିଏ, ମୋ ମା କିଏ, ସେଗୁଡ଼ା ସବୁ କହିପାରିବ? ସେଇଠୁ ସିଏ କହିଲେ, କଣ ହେଲା, ବାପା କହିପାରିବେନି? କହିଲା, ହେ, ସିଏ ସେ କଥା ଜାଣିନାହିଁ। ସେଇଠୁ ସିଏ ପିଲା ଆସିକି ପହଞ୍ଚିଲେ, ଜଣଙ୍କ ଘରେ ଧାଇଁଲେ, ଯାଇ ଖାଇବାକୁ ଯାଇଥାଏ ଗାଧୁଆବେଳେ। ପିଲା ଆସିକି ପହଞ୍ଚିକି, ପିଲା କଥା ଜାଣିନାହାନ୍ତି ନା ଆଜିକାଲି, ସେ ତାଙ୍କର ତାମସା ଦେଖିବେ। ସେ କହିଲେ, ବାବା, ଆଉ ଆପଣଙ୍କୁ କଣ ସେ ଏମିତି କହୁଛି, କୋଉଠୁ ଆସିଥିଲେ, କଣ କରିଥିଲେ, କେମିତି କଣ, ଆଉ ସେ କହୁଛି। ମୁଁ ସେ କହୁଥାଉ, ସେ କହୁଥାଉ, ମୋର କିଛି ଦରକାର ନାହିଁ, ମୁଁ କିଛି ଜାଣିନି, ତାକୁ ଯାହା କହିବ, ମୁଁ କିଛି ଜାଣିନି। ସେଇଠୁ ସେ ପିଲାମାନେ କହିଲେ, ନା ନା ବାବା, ପଦେ କିଛି ଲେଖିଦିଅ। ମୁଁ ସେଇଠୁ ଗୋଟେ କାଗଜ କଲମ ଆଣିକି ପଦେ ଲେଖିଦେଲି, ବୁଝିଲେ କି? ପଦେ ଲେଖିଲି କଣ ଶୁଣ। ମାତା ମୋର ଆଦି ମାତା, ପିତା ମୋ ନାଦି, ଶରୀର ଗୃହରେ ନୀତି ହୋଇଥାଏ ବନ୍ଦୀ, ଶୂନ୍ୟପୁରୁ ଆସି ତ୍ରିକୂଟରେ ପାଦ ବନ୍ଦେ, ପ୍ରାଣ ଅପାଣରେ ମିଶି ଖେଳୁଛି ଆନନ୍ଦେ, ଅନ୍ତେ ଚଳିଯିବି ସେହି ଅବାୟୁ ମଣ୍ଡଳ, ଖେଳ ସାରି ଆତ୍ମା ପରମାତ୍ମା ଯହିଁ ମେଳ। ମୁଁ ଦେଖିଦେଲି, କହିଦେଲି, ଏଟାକୁ ଲେଖିକି ମୁଁ ତା ପାଖକୁ ପଠେଇଦେଲି। ପଠେଇ ସାରିଲା ବେଳକୁ ସିଏ ସେଇଠୁ ହସିଲେ। କହିଲେ, ଦେଖିଲା ନା ବା କହୁଛି ସେ କିଛି ଜାଣିନି। ସେଇଠୁ କହିଲେ, କଣ ବାବା ଏଇ ଯୋଉ କଥା କହିଲେ କିଛି ଜାଣିନି? କହିଲେ, ନା ନା ନା, ସେ କୋଉଠି କଣ କହିଲେ? କହିଲେ, ତମେ କଣ କୁହନି, କଣ ଜାଣିଛ? ହେଲା, ମା ହଉଛି ପୃଥିବୀ, ପିତା ହଉଛି ସ୍ୱର୍ଗ, କାହିଁ କଣ ସେ କହିଲେ ନା? ଗୋଟେ କଥା ବୁଝ କେମିତି, ତାମାନେ ଯାହାର ଦୌଡଟା ଯେତିକି ବାଟ, ସିଏ ସେତିକି ବାଟରେ କଥା କହିବ। ଆମେ ଗଭୀର ତ ତମ କଥା କହିଲା ବେଳକୁ ସିଏ କେମିତି ବୁଝିପାରିବେ? ବୁଝିପାରିବେନି ନା। ଆଚ୍ଛା, ୟାର ଗୋଟେ ଆଉ ଗୋଟେ ଛୋଟିଆ କଥା ମୁଁ କହୁଛି ଶୁଣ। ମାନେ ଛୋଟ ଗପ ମାଧ୍ୟମରେ କହିଲେ ତମର ସେଟା କ୍ଲିୟର ହେଇଯିବ କଥାଟା। ଯେ ଗୋଟିଏ ଜଙ୍ଗଲରେ ଗୋଟିଏ ପୋଖରୀ ଥିଲା। ଖରା ଦିନ, ଉଦୁଦିଆ ଖରାବେଳ, ସେ ପୋଖରୀକି ଗୋଟେ ସିଂହ ଗଲା ପାଣି ପିଇବା ପାଇଁ। ଯେତେବେଳେ ପାଣି ପିଇବା ପାଇଁ ଗଲା, ସିଂହ ଦେଖିଲା ଗୋଟେ ଠେକୁଆ, ସିଏ କଣ କରୁଛି ନା ଆଗେ ଯାଇକି ପାଣି ପିଉଛି। ସିଂହ ସେଇଠୁ କଣ କଲା ନା ଗଛ ମୂଳ ଟିକେ ଲୁଚିଗଲା। କାହିଁକି ନା କହିଲା, ମତେ ଦେଖିଲେ ସେ ଫିଡ଼ିକି ପଳେଇବ, ତାର ଶୋଷଟା ମେଣ୍ଟିବନି, ତେଣୁ ମୁଁ ସିଏ ପାଣି ପିଇ ସାରୁ, ମୁଁ ଯାଇକି ତାପରେ ପାଣି ପିଇବି। ସେଠୁ ଠେକୁଆ ତାର ପାଣି ପିଇକି ଉପରକୁ ଆସିଲା। ଆସି ସାରିଲା ପରେ ସିଂହ ଉପରେ ନଜର ପଇଲା। ସିଂହ ଉପରେ ନଜର ପଇଲା ପରେ ଠେକୁଆ ସେଇଠୁ ହସିଲା, ହେଲା, ହୁଁ ହୁଁ, ମୁଁ ବା ଜାଣିଛି ତୁ ମତେ ଦେଖିକି ଡରୁଛୁ। ବୁଝିପାରୁଛ ନା? ସିଂହର ଉଦ୍ଦେଶ୍ୟ ଥିଲା ମୁଁ ଟିକେ ଲୁଚିଗଲେ ସେ ପାଣି ପିଇକି ଶାନ୍ତିରେ ଯିବ, କିନ୍ତୁ ଠେକୁଆ ଓଲଟା ବୁଝିଲା, କହିଲା, ଆରେ ରେ ରେ, ମତେ ଇଏ ଦେଖିକି ଡରୁଛି ନା ଆଉ। କଣ ବୁଝିପାରିଲେ ନା? ସେ ସେଇଭଳି ପ୍ରକାର ସେ ବାବା। ତେଣୁ ସେ କହିଲା, ଦେଖୁନା, ବା କହୁଛି ସେ କହିପାରିବନି ବାପ କିଏ, ମା କିଏ, କୋଉଠି ଅଛି, କଣ ଅଛି, ସେ ଏମିତି ଏଇଭଳି ପ୍ରକାରର କଥା। ତେଣୁ ଗୋଟିଏ କଥା ହଉଛି, ଆମେ ଯଦି ପ୍ରକୃତ ତତ୍ତ୍ୱ କଥା ବୁଝିବା, ବୁଝିପାରିଲେ, ପ୍ରଶ୍ନଟା ଏମିତି କରାଯାଏ ନା, ଏମିତି ବି ପ୍ରଶ୍ନ ନୁହଁ, ହେଲା କି? ପ୍ରଶ୍ନ ଶୁଣ, ଆମେ ଗୋଟେ କଥା କହୁଛି ଶୁଣ, ପ୍ରଶ୍ନ କିଏ କାହାକୁ ପଚାରେ? ପ୍ରଶ୍ନ ସାରେ ପଚାରନ୍ତି ପିଲାଙ୍କୁ ଏକ। ଆଉ ପିଲା ଯଦି ପ୍ରଶ୍ନ ପଚାରିବ, ସେ ପ୍ରଶ୍ନଟା କେମିତିକା ପ୍ରଶ୍ନ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନୀନ ତତ୍ତ୍ୱଦର୍ଶିନ। ବୁଝିଲେ କି? ତ ପ୍ରଶ୍ନ କେମିତି ପଚରାଯାଏ ମୁଁ ଶୁଣ। ଶୁକ ଚରଣ ତଳେ ପଡି କହେ ପରୀକ୍ଷ କର ଯୋଡି। ଶୁକ ମୁନି ବସିଛନ୍ତି, ସିଏ ପରୀକ୍ଷ କଣ କରୁଛନ୍ତି ନା ତାଙ୍କ ପାଦ ତଳେ ଅଷ୍ଟାଙ୍ଗ ପ୍ରଣାମ କରିକିରି ପଡିଯାଉଛି, ଜୁହାର ହେଇକି ବସିକିରି ହାତ ଯୋଡ଼ିକିରି ବିନୟ ସହକାରେ ସେ ପ୍ରଶ୍ନ ପଚାରୁଛନ୍ତି। କଣ ବୁଝିପାରିଲେ ନା? ତେଣୁ ଇଏ ହେଲା ଗୋଟେ ପ୍ରଶ୍ନର ମାନେ ଏକ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ ପଚାରିବେ, ଏଇଭଳି ପ୍ରକାର ପ୍ରଶ୍ନ ପଚାରିବ। ତାପରେ କୋଉ ପ୍ରଶ୍ନ ନା ଯୋଉ ବିଷୟକ ଗୁରୁ ଆଲୋଚନା କରିବେ, ବୁଝିଲେ କି, ସେଇ କଥା ଉପରେ ପ୍ରସଙ୍ଗରେ ପ୍ରଶ୍ନ। କଣ ବୁଝିପାରିଲେ କି? ମୁଁ ସେଇଥିପାଇଁ କୁହେ ଲୋକମାନଙ୍କୁ, ଯୋଉମାନେ ସବୁ ପ୍ରଶ୍ନ, ଦେଖ ମୋ ଏପିସୋଡକୁ ଦେଖ, ମୋ ଏପିସୋଡ ବିଷୟରେ ଯୋଉ କଥା ଗୁଡାକ ବୁଝି ନଉଛି ତାରି ବିଷୟକୁ ପ୍ରଶ୍ନ ପଚାର। କାହିଁକି? ତାର କାରଣ କଣ ନା ଜଣେ ବ୍ୟକ୍ତି କେବେ ହେଲେ ସର୍ବଜ୍ଞ ନୁହଁ। ସିଏ କେବେ ବିଶ୍ୱ ବ୍ରହ୍ମାଣ୍ଡର ସବୁ କଥାକୁ ସେ ଜାଣିପାରିନଥିବ।
କେଉଁ ଅହଙ୍କାରୀ ଶ୍ରେଷ୍ଠ ଜ୍ଞାନୀ ବୋଲି ନିଜେ କରେ ବିବେଚନା, ଜ୍ଞାନ ପାରାବାର କିଏ ସେ ଲଙ୍ଘିଛି କରିବ ଆତ୍ମବଡ଼ିମା। ହେଲା କି? ତେଣୁ ତମେ ଯୋଉ ପ୍ରଶ୍ନଟି ପଚାର, ହୁଏତ ମୁଁ ଜାଣିନଥିବି। ଜାଣିପାରିଲେନି? ମାତା ମୋର ଆଦି ମାତା, ପିତା ମୋ ଅନାଦି ବା କହିଲି, ମାତା ମୋର ଆଦି ମାତା, ପିତା ମୋ ଅନାଦି। ଶରୀର ଗୃହରେ ନୀତି ହୋଇଥାଏ ବନ୍ଦୀ। ମାତା ଆଦି ମାତା, ଆଦି ମାତାକୁ ଯଦି ତମେ ଧରିବ ଏକାକ୍ଷର, ଅନାଦି ହେଲା ଅଣାକ୍ଷର।
ଶରୀର କଥା କହିଲେ।
ବୁଝିପାରିଲ ନା?
ଆଜ୍ଞା।
ଏକାକ୍ଷର ହେଲା ମୋର ମା, ଅଣାକ୍ଷର ହେଲା ମୋର ପିତା।
ଆଜ୍ଞା ଆଜ୍ଞା।
ଏ ଦେହ ରୂପକ ଗୃହରେ ସିଏ ମୋର ବନ୍ଦୀ ହେଇକି ରହିଛନ୍ତି। ବୁଝିଲେ କି? କେମିତି ନା ଶୂନ୍ୟପୁରୁ ଆସି ତ୍ରିକୁଟରେ ପାଦ ବନ୍ଦେ। ଶୂନ୍ୟପୁରୁ, ଶୂନ୍ୟପୁର ହେଲା ଦୁକୁ ଦୁକି। ଦୁକୁ ଦୁକୁରୁ ଆସି ତ୍ରିକୁଟରେ ଆସି ରହିଛନ୍ତି।
ଆମ ନିଜ ନାଁ।
ବୁଝିପାରିଲ? ତେଣୁ ଶୂନ୍ୟପୁରୁ ଆସି ତ୍ରିକୁଟରେ ପାଦ ବନ୍ଦେ, ପ୍ରାଣ ଅପାନରେ ମିଶି ଖେଳୁଛି ଅନନ୍ତେ। ପ୍ରାଣ ଅପାନରେ ପ୍ରାଣବାୟୁ ହେଲା ପରମାତ୍ମା, ଅପାନ ବାୟୁ ହେଲା ଜୀବାତ୍ମା।
ହେଲା, ଆମ ନାଁ ଟା କଣ ହେଲା ଆଜ୍ଞା?
ଆଁ?
ଆମ ନାଁ ଟା?
ନାଁ ଆଉ ଘର।
ଆମ ନାଁ?
ହଁ।
ଆମ ନାଁ କଣ?
ଆମର ନାଁ କଣ?
ଠିକଣା।
ଠିକଣା ଟା ପୁରା କହୁଛନ୍ତି, ସବୁ ନାଁ ଟା କହିବେ ଆଉ।
ବାପା ମା ହେଲା ନା ଆମେ
ବାପା ହେଲେ, ମା ହେଲେ, ଗାଁ ଘର ହେଇଗଲା।
ହଁ।
ପୁଣି ନାଁ ଟା ବୁଝିବା।
ନାଁଟା ବା ତା ପୂର୍ବକୁ କହିଲି, ପ୍ରାଣ ଅପାନରେ ମିଶି ଖେଳୁଛନ୍ତି। ପ୍ରାଣ ଅପାନ, ପ୍ରାଣ ହଉଛି ପରମାତ୍ମା, ଅପାନ ହଉଛି ଜୀବାତ୍ମା। ମୁଁ ହେଲି ଜୀବାତ୍ମା।
ଆଚ୍ଛା ଆଚ୍ଛା।
ବୁଝିପାରିଲେ ନା? ତାପରେ ପରୁ ପର ମୁଁ କହିଦଉଛି, ମୁଁ ହେଲି କିଏ ସେ, ମୁଁ ହଉଛି ଜୀବାତ୍ମା।
ଆଜ୍ଞା ଆଜ୍ଞା।
ଆଉ ମୋ ଉର୍ଦ୍ଧ୍ୱମୁଖୀ ଯୋଉ ପ୍ରାଣ ହେଲେ, ସିଏ ହେଲେ ପରମାତ୍ମା। ଜୀବ ପରମକର ଖେଳ ଆମ ଦେହ ଭିତରେ ଚାଲିଛି। ହେଲା କି? ଆମ ଠାକୁର ଶ୍ରୀ ଶ୍ରୀ ଦୟାନନ୍ଦ ପରମଦେବ କହିଲେ, ଜୀବ ବିହାର ହୃଦ ତଟେ, ପରମ ବିହାର ତ୍ରିକୁଟେ। ପରମର ଗତି ହଉଛି ନାଭିରୁ ତ୍ରିକୁଟ। ହେଲା, ଜୀବର ଗତି ହଉଛି ତ୍ରିକୁଟରୁ ହୃଦ। ଆଉ କେତେ ଖୋଲିକି କହିଥାନ୍ତି।
ଆଜ୍ଞା, ନାଇଁ କହ, ଠିକ ଅଛି। ଆପଣ ଶୁଣନ୍ତୁ, ରାଗୁଥିବେ ଅବଶ୍ୟ ମୋ ଉପରେ।
ନା, ମୁଁ ରାଗେ ନା, ମୁଁ ରାଗ ଛାଡି ଦେଇ ଆସିଛି। ତମେ କହୁଛ ମୁଁ ବୁଝୁଛି, ବୁଝିଲେ କି? ତମେ
ଆମେ ଟିକେ ବୁଝି ଶୁଣନ୍ତୁ ଆଜ୍ଞା ଟିକେ। ଆମେ ଟିକେ ବୁଝିବାକୁ ଭଲ ଲାଗୁଛି ବୋଲି
ହଁ, କିଛି ନା, ମୁଁ ତ ସେଇଥିପାଇଁ କହିଲି ଗୋଟେ ପଚାରିକି ବୁଝିବା ନିହାତି ଦରକାର ଗୋଟିଏ କଥା।
ପଚାରିକି ବୁଝୁଛି ଟିକେ ଆପଣଙ୍କୁ। କାରଣ ୟୁଟ୍ୟୁବ ରେ ଆପଣଙ୍କର ସବୁ ଯାକ ଶୁଣୁଛି ମୁଁ, ଦେଖୁଛି। ଆଉ ଦେଖିଲା ପରେ ସେଠୁ ମନେ ହଉଛି, ହଁ, ଏଇଟା ବାବାଙ୍କୁ ବୁଝିବା ପାଇଁ ଟିକେ ପଚାରୁଛି।
ବୁଝିବା ପାଇଁ ହଉଛି ଆଉ।
ଆଉ ପୁଣି ମୋ ସାଙ୍ଗରେ ଏଠି ଆଉ ଦି ତିନି ଜଣ ଅଛନ୍ତି।
ହଁ, ନାଇଁ,
ଆମେ ବସିକି ଆପଣଙ୍କ ପାଖରୁ ଏଇଟା ବୁଝୁଛୁ ଟିକେ ଟିକେ ଆଉ।
ବଢିଆ କଥା, ଭାରି ଖୁସି ହେଲି। ଗୋଟିଏ କଥା ହଉଛି ଯେ ମୁଁ ମୋର ମାନେ କହିବା, ଯଦି ଯେତେବେଳେ ଆମ ଚ୍ୟାନେଲ ଟାକୁ ଦେଖୁଥିବ, ହେଲା କି, ସେତେବେଳେ ଖଣ୍ଡେ କାଗଜ ଟିକେ କଲମ ରଖିଥିବ।
ହୁଁ ହୁଁ
ହେଲା କି? ରଖିଦେଇକି ସେଇ ଯୋଉ ଏପିସୋଡର ନାଁ, ଥମ୍ବନେଲ ନାଁଟା ଆଗେ ଲେଖିଦବ। ଲେଖିଦେଇକି ତା ଦେହରେ ତମର କୋଉ କୋଉ ପ୍ରଶ୍ନ ଅଛି, ତାକୁ ମଧ୍ୟ ତଳେ ଲେଖିକି ରଖିଥିବ। ହେଲା କି? ରଖିଥିଲେ
ପ୍ରଶ୍ନ ତ ଆପଣଙ୍କୁ ପଚାରିବୁନୁ ଆମେ।
ନା ନା, ସେ ଯୋଉ ସନ୍ଦେହ ଗୁଡାକ ତାକୁ ରଖିଥିଲେ, ଧର ମନେ କରାଯାଉ ଗୋଟେ ଜିନିଷ, ଗୋଟେ କଥା କଣ ଶୁଣ, ୟୁଟ୍ୟୁବରେ ଯୋଉଟା କୁହାହଉଛି ସେ ସବୁ ମୋଟାମୋଟି କଥା ଗୁଡାକ କୁହାହଉଛି, କିନ୍ତୁ ତାର ପୁରା ବିସ୍ତାର କଥା ଗୁଡିକ ସେ ଲେଖାରେ ବାହାରିବ କିମ୍ବା ମୋ ପାଖରେ ବସିଲେ ଆମେ ଆଲୋଚନାରେ ହବ। ୟୁଟ୍ୟୁବରେ ହେଇପାରିବନି। କାହିଁକି ନା ୟୁଟ୍ୟୁବ ହେଲା ଲିମିଟ କଥା, ସେଥିରେ 5 ମିନିଟ୍ 10 ମିନିଟ୍ ଟିକେ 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 କିଏ କଣ ପଚାରୁଛି, ମୁଁ ପଦେ ପଦେ କହୁଛି। କିନ୍ତୁ ତାର ବିସ୍ତାର ଆଲୋଚନା ଯଦି ଆମେ କରିବା, ତାହେଲେ ଆମେ ସାମ୍ନାରେ ବସିକି ଆଲୋଚନା କଲେ ତାର ପ୍ରତ୍ୟେକ ପ୍ରଶ୍ନ ଯାହା ପଚାରିଥିବ ସେ ବିଷୟରେ ଯଦି ମୁଁ ଜାଣିଥାଏ, ତାହେଲେ ତମକୁ ଉତ୍ତର ନିଶ୍ଚୟ ଦେବି। ମତେ ରାଗିବା କଥା କହିଲ, ମୋଟେ ମୁଁ ରାଗେ ନା କାହା ଉପରେ।
ବାବା।
ବୁଝିପାରିଲେ? ହଁ।
ତାହେଲେ ମୁଁ ଏଠି ଆପଣଙ୍କ ସାଙ୍ଗରେ ଏତେ କଥା ହେଲିଣି ପ୍ରଭୁ। କିନ୍ତୁ ଆପଣଙ୍କ ଠିକଣା କୋଉଠି? ଏବେ ଆପଣ ଆଶ୍ରମରେ ଅଛନ୍ତି କି?
ହଁ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ କୁହ ଯେ ଗୋଟିଏ ଜିନିଷ, ବିଶ୍ୱମ୍ବର ବାବା କିଛି ଜାଣିନାହିଁ, କିନ୍ତୁ ତା ହୃଦୟରେ ଯୋଉ ଗୁରୁ ଅଛନ୍ତି ଦୟାନିଧି ପରମହଂସ, ସେହି କେବଳ କହିବେ। ତାଙ୍କଠାରୁ ଯଦି ଉଠେଇକି ନେଇପାରିବ, ସବୁ ନେଇଯିବ। ଜଣେ ଜଣେ, ହଁ, ଜଣେ ଜଣେ ଲୋକ ବିଶ୍ୱାସ କରିବନି, ଜଣେ ଜଣେ ଲୋକ ପ୍ରଶ୍ନ ପଚାରୁଛନ୍ତି, କାଉଁ କାଉଁ କୋଉଠୁ ଆସିକି ବାହାରୁଛି ମୁଁ କହିପାରିବିନି। ଗୁରୁ କହିଥିଲେ, କହିଲେ ଯିଏ ଅନ୍ତର ସହକାରେ, ଅନ୍ତରରେ ଜିଜ୍ଞାସୁ ସହକାରେ ତତେ ପ୍ରଶ୍ନ ପଚାରିବ, ମୁଁ ତ ହୃଦୟରେ ରହି ଥାଇକି ସମସ୍ତଙ୍କୁ କହିଦେବି। ଆଉ ଗୋଟେ ଗୋଟେ ଅଛନ୍ତି ଅଖାଡୁଆ ପ୍ରଶ୍ନ ପଚାରନ୍ତି, ଯୋଉଥିକି ତାଙ୍କ ହୃଦୟରେ ନାହିଁ, କିନ୍ତୁ ପଚାରନ୍ତି, କିମ୍ବା ପରୀକ୍ଷା କରିବା ପାଇଁ ବହୁତ ଲୋକ ବି ପଚାରନ୍ତି। ତେଣୁ ତାଙ୍କ ପାଖରେ ହୃଦୟରୁ ବାହାରେ ନା ନବାରେ ମୁଁ ସିଧା ମନେ ନା ନା, ମୁଁ ଜାଣିନି, ତମେ ତମର ଅନ୍ୟ ଆଡେ ଦେଖ।
ବାବା।
ହଁ।
ଏବେ ଯୋଉ କବଚ ଆପଣ ପଢିଲେନି କି ସେତେବେଳେ, ପୁଣି ଦିପହରେ ଦେଖିଲି ଆପଣଙ୍କର।
ହଁ।
କବଚ ଯୋଉ ପଢିଲେ, କବଚ ଯୋଉ ଅଂ ଯୋଉ ଚାରୋଟି ଅକ୍ଷର କହିଲେ, ଚାରୋଟି ଅକ୍ଷର ଟିକେ କହିଲେ।
କୋଉ ଚାରୋଟି ଅକ୍ଷର?
ଏ ମଝିରେ ପଇଲାନି କବଚ ମଝିରେ ଚାରିଟା ଅକ୍ଷର।
ନାଇଁ, ମୁଁ ତ କହିନି ଏଇଛା, ଏବେ ବର୍ତ୍ତମାନ ତ କିଛି କହିନି।
ଏବେ ନୁହଁ।
ହଁ।
ଆଉ ଗୋଟେ ଆଲୋଚନା କରିଛନ୍ତି ଆପଣ।
ହଁ, ଆଲୋଚନା କଣ କହିଲି?
କବଚ।
ଅରକ୍ଷିତ ଦାସଙ୍କ କବଚରେ।
ଅରକ୍ଷିତ ଦାସଙ୍କର ଯୋଉ କବଚଟି, ଭଲ କବଚଟି ପାଠ କଲେନି।
ଓହୋ, ମୋର କାହିଁ ଖିଆଲ ପଡୁନାହିଁ।
ଅନ୍ତର୍ଯାମୀ ସର୍ବଜ୍ଞ ପୁରୁଷ।
କବଚ ତ ଅଛି କବଚ।
ଜୟ ଜୟ ଅନ୍ତର୍ଯାମୀ ସର୍ବଜ୍ଞ ପୁରୁଷ।
ହଁ, ନାଇଁ, ସେ କବଚ ତ ମୁଁ ପାଠ କରିନାହିଁ କୋଉଠି।
ତାହେଲେ ଏଇଟା ଆଉ କୋଉ ବାବା କରିଦେଲେ?
ନାଇଁ, ସେଟାକୁ ମୁଁ କରିନାହିଁ। ମୁଁ କବଚ କରିଛି ଗୋଟେ ବ୍ରହ୍ମ କବଚ, ବଜ୍ର କବଚ ମୁଁ ଛାଡିଥିଲି ମଝିରେ।
ବଜ୍ର କବଚ?
ହଁ, ବଜ୍ର କବଚ ଗୋଟେ ଛାଡିଛି। ବଜ୍ର କବଚ ତିନି ପ୍ରକାରର ଅଛି ଆମ।
କୋଉଟା ଛାଡିଛନ୍ତି ଟିକେ କହିଲେ ଦିହି ପରେ ମୁଁ ଦେଖିଥିଲି ନା ଏଟା।
ହଁ, ସେ ଦେଖିଦେବେ କେତେବେଳେ, ମୋର ଆଉ ଖିଆଲ ରହୁଛି ନା, ଗୁଡାଏ ଛାଡି ସାରିଲେଣି। ତାପରେ ବଜ୍ର କବଚ ଛାଡିଛି। ତାପରେ ମନ କହେ ଚହିତ ନ ପାଦ ପଦ୍ମେ ପଡି, ପ୍ରଭୁ ବଜ୍ର କବଚ କହିଦିଅ ପେଢି, କବଚ କହି ମୋ ମନୁ ସଂଶୟ ଦହିବ, ମୋ ମନ ନିଶ୍ଚଳ ସ୍ୱାମୀ ଯେମନ୍ତେ ହୋଇବ, ମନ ଚଞ୍ଚଳ ନିଶ୍ଚଳ ହୋଇବ ଯେମନ୍ତେ, କହ ଦୟା ବହି ମାୟା ନ କରିଣ ମତେ।
ଏଇଟା ଆଜ୍ଞା ନୁହଁ, ଏଇ କବଚ ନୁହଁ ଆଜ୍ଞା।
ଏଇଟା ହଉଛି, ଏଇ କବଚଟା ହଉଛି ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କର ସ୍ୱମୁଖ ନିଃସୃତ ବାଣୀ।
ନାଇଁ, ସେ ଅର୍କିତ ଦାସଙ୍କର ଏଇଟା।
ଅର୍କି ଦାସଙ୍କ ବଜ୍ର କବଚ ଯିଏ ଅଛି ସେଇଟାକୁ ମୁଁ ଛାଡି ନାହିଁ, ସେଇଟା ଆଉ କିଏ ଛାଡିଥିବ, ବୁଝିଲେ।
ଆଉ କି ଛାଡିଛି, ମୁଁ ଭାବିଲି ଏଇଟା ଆପଣ ଛାଡିଛନ୍ତି।
ନା, ମୁଁ ଛାଡ଼ିନି, ଯୋଉଟା କେମିତି କହିବି? ଅର୍କି ଦାସଙ୍କ ବଜ୍ର କବଚ ମୁଁ ଛାଡିନି। ହଉ।
ହଉ ବାବା, ରଖୁଛି ଆଜ୍ଞା, ଶରଣ।
ହଁ, ଜୟ।